କରନ୍ତି,
ଆପଣ ଯଦି ଇଚ୍ଛା କରନ୍ତେ,
ତାହେଲେ ମୋତେ ଶୁଚି କରିପାରନ୍ତି।
ହଁ, ମତେ ଶୁଚି କରିପାରନ୍ତେ। ଯୀଶୁ କଣ କହିଲେ?
ସେଥିରେ ଯୀଶୁ ହାତ ବଢ଼ାଇ ତାହାକୁ ଛୁଇଁ
ସେଥିରେ ଯୀଶୁ ହାତ ବଢ଼େଇ ତାକୁ ଛୁଇଁ କହିଲେ, ମୁଁ ଚାହୁଁଅଛି ତୁମେ ସୁସ୍ଥ ହୁଅ। ବାଇବେଲ ଏପରି ଲେଖା ଅଛି, ଗୋଟେ କୋଷ୍ଠୀ ଲୋକ, ବ୍ୟବସ୍ଥାରେ ଏପରି ଲେଖା ଅଛି, ଗୋଟେ କୋଷ୍ଠୀ ବ୍ୟକ୍ତି ଯେତେବେଳେ କୋଢ଼ି ହେଇଯିବ, ତାକେ ଦୁନିଆ ନାଇଁ ପଚରାଏ, ତାକେ ନିଜର ମାତା ପିତା, ତାଙ୍କର ନିଜର ପରିବାର, ତାଙ୍କର ନିଜର ଲୋକ ହିଁ ନାଇଁ ପଚରାଅ, ତାକେ ବେସାହାରା ଛାଡ଼ି ଦେସନ୍। ଆଉ ସେ ବେସାହାରା ଲୋକ କୁଷ୍ଠ ରୋଗ ହେଇଥିଲା, ଆଉ ସେଇ କୁଷ୍ଠ ରୋଗ ହେଇଥିବା ସକାଶେ ଆଉ ସେ ବେସାହାରା ବାଗି ଏକଲା ଚାଲୁଥିଲା। ତାର ଆଗଦି ପୈତିକ ଦୁନିଆର ଲୋକ କେହି ସାଥ ନାଇଁ ଦଉथे, ତାର ଆଗଦି ପୈତିକ କେହି ନାଇଁ ଥାଇ। ସେ ବେସାହାରା ହେଇକରି ଚାଲୁଥିଲା, ତାର ଜିନ୍ଦଗିର ସାହାରା କେହି ନାଇଁ ଥାଇ। କିନ୍ତୁ ସେ ବେସାହାରା ଲୋକ ଆଉ ଗୋଟେ ସାହାରା ନଜରିଆକେ ଦେଖିଲେ ଆଉ କହିଲେ, ତୁମେ ମୋର ନଜରିଆରେ, ମୁଇଁ ଜାଣିଛେ ଦୁନିଆର ନଜରିଆରେ ବେସାହାରା ହେ, ମୁଇଁ ନାକାମ ଲୋକ ହେ, କିନ୍ତୁ ତମକୁ ମତେ ଲାଗୁଛେ ତୁମେ ସାହାରା ମୋର ବନବା ବାଗି ଲାଗୁଛେ। ଆଉ ହେ ପ୍ରଭୁ, ତୁମେ ମୋର ସାହାରା, ତୁମେ ଯଦି ଚାହ ମତେ ସୁସ୍ଥ କରିପାର। ଯୀଶୁ ବହୁତ ରହସ୍ୟପୂର୍ଣ୍ଣ କଥା ଅଟେ। ବେସାହାରା ଲୋକ ଥିଲା ଏ ଜାଗାରେ, ସେଇ କୋଷ୍ଠୀ ବେସାହାରା ହେଇକରି ବୁଲୁଥିଲା। ନା ଦୁନିଆ ତାକେ ଛୁଁଥିଲା, ନା ନିଜର ମା ଜନ୍ମାଲା ମା ତାକେ ଛୁଇଁଲା, ନା ନିଜର ବାପା ତାକେ ଛୁଇଁଲା, ନା ତାର ମାମୁଁ ଲୋକ ଛୁଇଁଲେ, ମଉସା ଲୋକ ଛୁଇଁଲେ, କେହି ଲୋକ ନାଇଁ ଛୁଇଁଲେ। ସମସ୍ତେ ତାକେ ତିରସ୍କାର କଲେ, ସମସ୍ତେ ତାକେ ରିଜେକ୍ଟ ମାରିଲେ। କିନ୍ତୁ ସେ ତିରସ୍କାର ବାଲାକେ, ସେ ବେସାହାରାକେ, ସେ ଅନାଥ ଛୁଆକେ ଯୀଶୁ କହିଲେ, ତୁଇ ଦୁନିଆର ଲାଗି ଅନାଥ ହେଇଥାଇ ପାରୁ, କିନ୍ତୁ ତୁଇ ମୋ ନଜରିଆରେ ମୋର ଛୁଆ ବେଟା। ଚାହେ ଦୁନିଆ ତତେ ଧକ୍କା କହିଲା, ଚାହେ ଦୁନିଆ ତତେ ତିରସ୍କାର କଲା, କିନ୍ତୁ ତୁଇ ମୋର ବେଟା ଆଉ ମୁଇଁ ତତେ ଛୁଇଁମି। ଦୁନିଆ ତତେ ନାଇଁ ଛୁଇଁଲା, ଦୁନିଆ ତତେ ନାଇଁ ପଚରାଲା, ମୋର ବେଟା ଆ, ମୁଇଁ ତତେ ଛୁଇଁବାର ଲାଗି ଚାହୁଁଛେ। ଆ କୋଷ୍ଠୀକେ ସେଇ ବାପା କହିଲେ, ମୁଇଁ ତତେ ଛୁଇଁମି। ତୁମେ ଯେତେବେଳେ ସୁନ୍ଦରତା ଅଛ, ଯେତେବେଳେ ତୁମେ ଉତ୍ତମତା ଦିଶୁଛ, ତୁମର ପାଖେ ଧନ ଦୌଲତ ଜୱାନୀ ଅଛି, ଦୁନିଆ ତୁମକୁ ଓ କେତେ ତୁମକୁ ଅନେକ ବିଷୟରେ ପଚାରିବେ। ତୁମର ପରିସ୍ଥିତି ଆସିଯାଉ, ତୁମର ସମସ୍ୟା ଆସିଯାଉ, ତୁମର ଠାନେ ବିମାରୀ ଆସିଯାଉ, ଆଉ ତୁମର ଠାନେ ଯୌବନ ସରିଯାଉ, ଟଙ୍କା ସରିଯାଉ, ଦୁନିଆ ତୁମକୁ ଛୁଇଁବାର ନାହିଁ, ଦୁନିଆ ତୁମକୁ ପଚରାନେ ବାଲା କେହି ନାଇଁ ନ। ସେ ଗାଁ ଲୋକ ବାହାରିଲେ, ଚାଲ ତାକେ ପଥର ଧର ଆଉ ତାକେ ପଥର ଥି ମାର, ଆମେ ଛୁଁ ନାହିଁ, ପଥର ତାକେ ଟଚିଂ କରବାର କଥା। ବାପା ଯୌବନ କେ ନାଇଁ ଦେଖନ୍, ଦୌଲତ କେ ନାଇଁ ଦେଖନ୍, ସୁନ୍ଦରତା କେ ନାଇଁ ଦେଖନ୍, ବାପା ତମର ପ୍ୟାର କେ ଦେଖସନ୍।